ଆମେ ସବୁବେଳେ ଯାହା ଭାବିଥାଉ ତାହା କେବେ ମଧ୍ୟ ପସିବଲ୍ ହେଇନଥାଏ, କିନ୍ତୁ ଯାହା ଭାବିନଥାଉ ତାହା ସବୁବେଳେ ହୋଇଥାଏ। ଏ କଥା ମୁଁ କାହିଁକି କହୁଛି, ଆଜିର ମିନି ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ପ୍ରଥମେ ଗୋଟେ ଗୃହିଣୀର କର୍ତ୍ତବ୍ୟ କରିଥିଲି, ମାନେ ଘର ଝାଡ଼ୁ କରିଦେଇଥିଲି। ଯେହେତୁ କାଲିକି ଥିଲା ଆମର ଗୁରୁବାର, ତ ଘର ଝାଡ଼ୁ ଲିପା ପୋଛା କରିକି ମୁଁ ବ୍ରେକଫାଷ୍ଟରେ ଆଜି ଖାଇଥିଲି ଚାଉମିନ୍। କିନ୍ତୁ ଆଜି ଜଣେ ସ୍ପେଶାଲ ଗେଷ୍ଟ ଆସିବାକୁ ଯାଉଛନ୍ତି। ଗେଷ୍ଟ ତ ନୁହଁ, ଆଜି ଆମ ନଣନ୍ଦ ଆସୁଛନ୍ତି ଘରକୁ। ତ ସେଥିଲାଗି ପୁରା ଅପେକ୍ଷାରେ ରହିକି ଆଜି ସବୁକିଛି କାମପତ୍ର ସରେଇ ଦେଇଥିଲି। ଦେନ୍ ବ୍ରେକଫାଷ୍ଟ ଖାଇସାରିବା ପରେ ମୁଁ ଏଠି ଆସିଥିଲି ଲଞ୍ଚ ପ୍ରିପାରେସନ୍ରେ। ଆଉ ଲଞ୍ଚରେ ତ ଶ୍ରାବଣ ମାସ ଯେହେତୁ ସବୁକିଛି ସାଧା, ତ ଏଠି ପୋଟଳ ଆଳୁକୁ ଭଜା କରାଯାଇଥିଲା। ଆଉ ଏଠି ବସିଥିଲା ଭାତ। ଯେହେତୁ ସମୟ ହେଇକି ଆସିଲାଣି, ଇଶାନକୁ ଦିଆହେବ, ତ ବହୁତ ଡିଫିକଲ୍ଟ କାମ ମୁଁ ଏଠି କରୁଛି ଦେଖନ୍ତୁ। ଆଉ କେଉଁମାନଙ୍କୁ ଏମିତି ଭାତ ଗାଳିବା ପାଇଁ ଡର ଲାଗେ, କମେଣ୍ଟ କରିକି ନିଶ୍ଚିତ କହିବେ। ଦେନ୍ ଏଠି ଲଞ୍ଚରେ ଗୋଟେ ସ୍ପେଶିଆଲ୍ ଲଞ୍ଚଟେ କରିକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ, ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିବେ ନଣନ୍ଦ। ତ ଯେହେତୁ ବହୁତ ସମୟର ଟ୍ରାଭେଲ୍ ପରେ ସେ ଆସୁଛନ୍ତି, ତ ସେଥିଲାଗି ମୁଁ ତାଙ୍କ ପାଇଁ ମ୍ୟାଗି ବନେଇ ଦେଉଥିଲି, କାହିଁକି ନା ବହୁତ ବସ୍ରେ ବେଶୀ ଟାଇମ୍ ବସିକି ସେ ପୁରା ବୋର୍ ହେଇଯାଇଥିବେ, ପୁରା ଭୋକରେ। ତ ସେଥିଲାଗି ଏଠି ମୁଁ ବନେଇ ଦେଇଥିଲି ମ୍ୟାଗି। ତ ଫାଇନାଲି ମ୍ୟାଗି ହେଇସାରିବା ପରେ, ବହୁତ ସମୟର ଅପେକ୍ଷା ପରେ ଆମର ନଣନ୍ଦ ଆଉ ଭଣଜା ଫାଇନାଲି ପଳେଇ ଆସିଲେ। ଆଉ ସମୟ ଆସିକି ହେଲାଣି 12ଟା, ମାନେ 11ଟା 45 ସେମିତି ହେଲାଣି। ତ ଫାଇନାଲି ସେ ପଳେଇ ଆସିଲେ। ଯେହେତୁ ଆଗକୁ ଆସୁଛି ରାକ୍ଷୀ, ତ ଆପଣମାନେ ଜାଣିବେ ତ ଭାଇ ଭଉଣୀଙ୍କର ଖୁସି, ତ ସେଥିଲାଗି ଫାଇନାଲି ରାକ୍ଷୀରେ ପଳେଇ ଆସିଛନ୍ତି। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ମିନି ବ୍ଲଗ୍ ଆସିବ। ତ ଏଇ ମିନି ବ୍ଲଗ୍ ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏମିତି ଆଗକୁ ବହୁତ ସାରା ମିନି ବ୍ଲଗ୍ ଆସିବ। ତ ସେ କ'ଣ କ'ଣ ସବୁ ନେଇ ଆସିଥିଲେ ଆଗକୁ ଆଗକୁ ତ ଭିଡ଼ିଓରେ ମୁଁ ଦେଖେଇବି, କିନ୍ତୁ ଏମିତି ମିନି ବ୍ଲଗ୍ରେ ଦେଖନ୍ତୁ ବହୁତ ସାରା ମିଠା। ଯେହେତୁ ରାକ୍ଷୀରେ ତ ମିଠା ହେଉଛି ସ୍ପେଶିଆଲ୍, ତ ମିଠା ଏମିତି କିଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ଏଇଠି ରଖିବା।